ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 24କୁ ମୁଁ ସ୍ୱାଗତ କରୁଛି, ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଏ ସାରା ଜଗତ କର୍ମମୟ, ଖାଲି କର୍ମରେ ଚଳେ ଜଗତ। କର୍ମ ବିନା ନାହିଁ ଜୀବନର ଗତି, କର୍ମର ମାନ ବହୁତ। ଦୁନିଆର ସବୁଠାରୁ ବଡ଼ ଯୋଦ୍ଧା ଯଦି କେହି ଥାଆନ୍ତି, ତେବେ ସେ ଜଣକ ହେଲେ ବାପା। କାରଣ ବାପା ହିଁ ପୁରା ପରିବାରର ବୋଝକୁ ମୁଣ୍ଡେଇ ଚାଲନ୍ତି। ନିଜର ଯେତେ ଦାମୀ ଅଳଙ୍କାର ସାଇତି ରଖିଥାଉ ପଛେ, ଜୀବନର ଶେଷ ବେଳେ ଲୋକେ ତୁମକୁ କେବଳ ପାଳ ଦଉଡ଼ି ହିଁ ଧରେଇଦେବେ। ପଇସା ଏମିତିକା ଏକ ବସ୍ତୁ, ଯାହା ପାଖରେ ନାହିଁ ତାଙ୍କର ସମାଜରେ ରେସ୍ପେକ୍ଟ ନାହିଁ, ଆଉ ଯାହା ପାଖରେ ଅଛି ତାଙ୍କର କାହା ପ୍ରତି ରେସ୍ପେକ୍ଟ ନାହିଁ। ସତ୍ୟ ନିଷ୍ଠାର ସହିତ କାର୍ଯ୍ୟ କରିଚାଲିଲେ ଆଜି ବି ନହେଲେ କାଲି ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ଅନ୍ୟପକ୍ଷରେ ଖାଲି ଭାଗ୍ୟ ଭରସାରେ ବସି ରହିଲେ ଜୀବନର ବହୁମୂଲ୍ୟ ସମୟକୁ ବି ହରାଇବାକୁ ପଡ଼ିବ। ଆମେ ଚାଲୁଥିବା ବେଳେ ଆମ ଦୁଇ ପାଦ ଭିତରେ ଅନେକ ତଫାତ୍ ଥାଏ। ଆଗରେ ଥିବା ପାଦ ଅଭିମାନ କରେ ନାହିଁ କି ପଛରେ ଥିବା ପାଦ ଅପମାନ ଭାବେ ନାହିଁ। କାହିଁକି ନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସେମାନଙ୍କ ସ୍ଥିତି ବଦଳିଯିବ। ଜୀବନର ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କର ଉପରେ ନିର୍ଭର ନ କରି ନିଜ ରାସ୍ତାରେ ଆଗେଇ ଚାଲ। କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇଦେବ ତାହା କାହାକୁ ମଧ୍ୟ ଜଣା ନଥାଏ। ଜୀବନଟା ବହୁତ ସୁନ୍ଦର। ଗୋଟିଏ ଦିନ, ଗୋଟିଏ ଘଣ୍ଟା, ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡ ଜୀବନରେ ଆଉ ଫେରିଆସିବ ନାହିଁ। ତେଣୁ ରାଗ, ରୋଷା, ଅଭିମାନକୁ ତ୍ୟାଗ କରି ଜୀବନର ଆନନ୍ଦ ଉଠାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।